ଓଲିଉଡ ଲୋକପ୍ରିୟ ଦମ୍ପତି ସବ୍ୟସାଚୀ ମିଶ୍ର-ଅର୍ଚ୍ଚିତା ସାହୁ। ବର୍ତ୍ତମାନ ତାଙ୍କ ଘରକୁ ଆସିବ କୁନି ଅତିଥି। ମାଆ ହେବାକୁ ଯାଉଛନ୍ତି ଅଭିନେତ୍ରୀ ଅର୍ଚ୍ଚିତା। ଅଭିନେତ୍ରୀ ଗର୍ଭବତୀ ଥିବା କନଫର୍ମ କରିଛନ୍ତି। ସୋସିଆଲ ମିଡିଆରେ ଏକ ସୁନ୍ଦର ଭିଡିଓ ସେୟାର କରି ତାଙ୍କ ଫ୍ୟାନ୍ସଙ୍କୁ ଗୁଡ୍ ନ୍ୟୁଜ୍ ଦେଇଛନ୍ତି। ଏହି ଖବର ସାମ୍ନାକୁ ଆସିବା ମାତ୍ରେ ଫ୍ୟାନ୍ସ ସମେତ ସେଲିବ୍ରିଟି ଦମ୍ପତିକୁ ଶୁଭେଚ୍ଛା ଜଣାଇଛନ୍ତି। ଏକ ଭିଡିଓ କରି ଫ୍ୟାନ୍ସମାନଙ୍କୁ ଏହି ଖୁସି ଖବର ଦେଇଛନ୍ତି ଅର୍ଚ୍ଚିତା ଓ ସବ୍ୟ। ବିବାହର ୫ ବର୍ଷ ପରେ ପିତାମାତା ହେବାକୁ ଯାଉଛନ୍ତି ସବ୍ୟ ଓ ଅର୍ଚ୍ଚିତା। ଏହି ଖୁସି ସମୟକୁ ଲିଙ୍ଗରାଜ ମନ୍ଦିର ବାହାରେ ଏକ ଭିଡିଓ ସୁଟ୍ କରି ସେ ସୂଚନା ଦେଇଛନ୍ତି। ୨୦୨୧ ମସିହା ମାର୍ଚ୍ଚ ୧ରେ ରାଜସ୍ଥାନରେ ସବ୍ୟସାଚୀ ଓ ଅର୍ଚ୍ଚିତା ବିବାହ କରିଥିଲେ। ସବ୍ୟଙ୍କର ଏହା ଦ୍ୱିତୀୟ ବିବାହ ଥିଲା। ସବ୍ୟ ଓ ଅର୍ଚ୍ଚିତା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ସେୟାର କରି ଖୁସି ଖବର ଦେଇଛନ୍ତି। ଭିଡିଓରେ ଦୁହେଁ ଲିଙ୍ଗରାଜ ମନ୍ଦିର ବାହାରେ ଭିଡିଓ ସୁଟ୍ କରିଛନ୍ତି। ଉଭୟ ମନ୍ଦିର ଆଡ଼କୁ ଚାହିଁ ଛିଡ଼ା ହୋଇଛନ୍ତି। ହାତରେ ଦୁଇଟି ଜୋତା ଧରିଥିବା ମଧ୍ୟ ଦେଖିବାକୁ ମିଳିଛି। ଏହି ଭିଡିଓ ସେୟାର କରି ସେ କ୍ୟାପସନରେ ଲେଖିଛନ୍ତି, "ଏକ ସୁନ୍ଦର ସିକ୍ରେଟ୍ ମେସେଜ୍।" ଏବେ ଏହି ଖୁସି ଖବର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓ ସେୟାର କରି ସେ କ୍ୟାପସନରେ ଲେଖିଛନ୍ତି, "ଏକ ସୁନ୍ଦର ସିକ୍ରେଟ୍ କଥା ବାଣ୍ଟୁଛୁ।" ଏହା ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କହିବାକୁ ଗଲେ ୨୦୨୧ ମସିହା ମାର୍ଚ୍ଚ ୧ରେ ସବ୍ୟ ଅର୍ଚ୍ଚିତା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସବ୍ୟଙ୍କର ଏହା ଦ୍ୱିତୀୟ ବିବାହ ଥିଲା। ସବ୍ୟ ୨୦୦୮ରେ ସୀମା ମିଶ୍ରଙ୍କୁ ବିବାହ କରିଥିଲେ। ହେଲେ ଦୁହିଁଙ୍କ ସମ୍ପର୍କ ଅଧିକ ଦିନ ତିଷ୍ଠି ନଥିଲା। ୨୦୧୫ରେ ଦୁହେଁ ଅଲଗା ହୋଇଥିଲେ। ଏହାପରେ ଅର୍ଚ୍ଚିତାଙ୍କ ସହ ପଡ଼ିଥିଲା ହାତଗଣ୍ଠି। ବିବାହର ୫ ବର୍ଷ ପରେ ଉଭୟ ପିତାମାତା ହେବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।